ହତାଶ ହେଲା ରସିକିଆ ପ୍ରେମିକ। ପ୍ରେମରୁ ଶକ୍ତ ଧୋକା, ବିଚରା ଫସିଗଲା ପ୍ରେମିକ, ଛାଡ଼ି ପଳାଇଲା ପ୍ରେମିକା। ପ୍ରେମର ପରିଭାଷା କିଛି ଅଲଗା ଥାଏ। କେତେବେଳେ ପ୍ରେମ କରୁ କରୁ ଘର ସଂସାର କରନ୍ତି ତ କେତେବେଳେ ପ୍ରେମ ମଧ୍ୟ ବିଫଳ ହୋଇଯାଏ। ସେତେବେଳେ ପ୍ରେମର ପରିଭାଷା ବଦଳିଯାଏ ଓ ରସିକିଆ ପ୍ରେମର ନିଶା ଛାଡ଼ି ଯାଇଥାଏ। ଆଜ୍ଞା ହଁ, ଏମିତି କିଛି ଘଟଣା ଘଟିଛି ଫୁଲବାଣୀରେ, ଯାହା ରସିକିଆ ପ୍ରେମିକର ହତାଶିଆ କାଣ୍ଡରୁ ଅନୁମାନ କରାଯାଉଛି। ପ୍ରେମ କରୁ କରୁ ଛାଡ଼ି ପଳାଇଲା ପ୍ରେମିକା, ପ୍ରତିଶ୍ରୁତିର ପ୍ରତାରଣାରେ ଜଳିଲା ପ୍ରେମିକର ହୃଦୟ। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମାଦ କାଣ୍ଡ ଘଟିଛି ପ୍ରେମିକା ଘରେ। ଘଟଣାଟି ଘଟିଛି ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ। ଯୁବକଙ୍କ ଘର ଭଞ୍ଜନଗର ନିକଟ ଗୋବରା ବଣିପୁଲି ବୋଲି ଜଣାପଡ଼ିଛି। ପ୍ରେମିକ ପ୍ରେମରେ ବିଫଳ ହେବା ଯୋଗୁଁ ପ୍ରେମିକାକୁ ମରଣାନ୍ତକ ଆକ୍ରମଣ କଲେ ପ୍ରେମିକ। ପ୍ରେମିକ ଭଞ୍ଜନଗର ବଣିପଲ୍ଲୀ ଗ୍ରାମର ଶୁଭମ ସ୍ୱାଇଁ, ବୟସ 22 ବର୍ଷ ଜଣାପଡ଼ିଥିବା ସୂଚନା ମିଳିଥିବା ବେଳେ ପ୍ରେମିକା ଫୁଲବାଣୀ ପିଅନପଡ଼ାର ବୋଲି ଜଣାପଡ଼ିଛି। ଉଭୟ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ପ୍ରେମିକ ଶୁଭମ ଓ ପ୍ରେମିକା ବାହା ହେବା ପାଇଁ ଉଭୟ ମନସ୍ଥ କରିବା ସହ ପ୍ରତିଜ୍ଞା ମଧ୍ୟ ଦେଇଥିଲେ। କିନ୍ତୁ ପ୍ରେମିକା ପାଇଁ ପ୍ରସ୍ତାବ ଆସିବା ଏବଂ ପ୍ରେମିକା ଏହି ପ୍ରସ୍ତାବରେ ରାଜି ହୋଇଥିବା ପ୍ରେମିକ ସୂଚନା ପାଇଥିଲେ। ପ୍ରେମିକା ପ୍ରତିଜ୍ଞାରୁ ଓହରି ଯିବାର ଖବର ପାଇ ପ୍ରେମିକା ଘରେ କେହି ନଥିବା ଜାଣି ପ୍ରେମିକ ଘରେ ପଶି ପ୍ରେମିକାକୁ ବାହା ହେବା ପାଇଁ ନିବେଦନ କରିଥିଲେ। ପ୍ରେମିକା ରାଜି ନ ହେବାରୁ ପ୍ରେମିକ ଶୁଭମ ପ୍ରେମିକାର ହାତର ଆଙ୍ଗୁଠି ଓ ବେକକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ପୋଲିସ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକକୁ କାବୁ କରିବାକୁ ଚେଷ୍ଟା କରିଥିଲା। ପ୍ରେମିକ ପୋଲିସକୁ ଦେଖି ନିଜ ଗଳା କାଟିବାକୁ ଚେଷ୍ଟା ମଧ୍ୟ କରିଥିଲା। ପୋଲିସ ପ୍ରେମିକାକୁ କାବୁ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଥିଲା। ଉଭୟ ପ୍ରେମିକ ଓ ଝିଅ ପୋଲିସ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଦୁଇ ଜଣ ଭଲ ଥିବା ଡାକ୍ତର କହିଛନ୍ତି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ହତାଶ ହେଲା ରସିକିଆ ପ୍ରେମିକ, ପ୍ରେମରୁ ଶକ୍ତ ଧୋକା, ବିଚରା ଫସିଗଲା ପ୍ରେମିକ, ଛାଡ଼ି ପଳାଇଲା ପ୍ରେମିକା। ପ୍ରେମର ପରିଭାଷା କିଛି ଅଲଗା ଥାଏ। କେତେବେଳେ ପ୍ରେମ କରୁ କରୁ ଘର ସଂସାର କରନ୍ତି ତ କେତେବେଳେ ପ୍ରେମ ମଧ୍ୟ ବିଫଳ ହୋଇଯାଏ। ସେତେବେଳେ ପ୍ରେମର ପରିଭାଷା ବଦଳିଯାଏ ଓ ରସିକିଆ ପ୍ରେମର ନିଶା ଛାଡ଼ି ଯାଇଥାଏ। ଆଜ୍ଞା ହଁ, ଏମିତି କିଛି ଘଟଣା ଘଟିଛି ଫୁଲବାଣୀରେ, ଯାହା ରସିକିଆ ପ୍ରେମିକର ହତାଶିଆ କାଣ୍ଡରୁ ଅନୁମାନ କରାଯାଉଛି। ପ୍ରେମ କରୁ କରୁ ଛାଡ଼ି ପଳାଇଲା ପ୍ରେମିକା, ପ୍ରତିଶ୍ରୁତିର ପ୍ରତାରଣାରେ ଜଳିଲା ପ୍ରେମିକର ହୃଦୟ। ପ୍ରେମରେ ବିଫଳ ହେବା ପରେ ପ୍ରେମିକର ଉନ୍ମାଦ କାଣ୍ଡ ଘଟିଛି ପ୍ରେମିକା ଘରେ। ଘଟଣାଟି ଘଟିଛି ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ। ଯୁବକଙ୍କ ଘର ଭଞ୍ଜନଗର ନିକଟ ଗୋବରା ବଣିପୁଲି ବୋଲି ଜଣାପଡ଼ିଛି। ପ୍ରେମିକ ପ୍ରେମରେ ବିଫଳ ହେବା ଯୋଗୁଁ ପ୍ରେମିକାକୁ ମରଣାନ୍ତକ ଆକ୍ରମଣ କଲେ ପ୍ରେମିକ। ପ୍ରେମିକ ଭଞ୍ଜନଗର ବଣିପଲ୍ଲୀ ଗ୍ରାମର ଶୁଭମ ସ୍ୱାଇଁ, ବୟସ 22 ବର୍ଷ ଜଣାପଡ଼ିଥିବା ସୂଚନା ମିଳିଥିବା ବେଳେ ପ୍ରେମିକା ଫୁଲବାଣୀ ପିଅନପଡ଼ାର ବୋଲି ଜଣାପଡ଼ିଛି। ଉଭୟ 3 ବର୍ଷ ଧରି ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ପ୍ରେମିକ ଶୁଭମ ଓ ପ୍ରେମିକା ବାହା ହେବା ପାଇଁ ଉଭୟ ମନସ୍ଥ କରିବା ସହ ପ୍ରତିଜ୍ଞା ମଧ୍ୟ ଦେଇଥିଲେ। କିନ୍ତୁ ପ୍ରେମିକା ପାଇଁ ପ୍ରସ୍ତାବ ଆସିବା ଏବଂ ପ୍ରେମିକା ଏହି ପ୍ରସ୍ତାବରେ ରାଜି ହୋଇଥିବା ପ୍ରେମିକ ସୂଚନା ପାଇଥିଲେ। ପ୍ରେମିକା ପ୍ରତିଜ୍ଞାରୁ ଓହରି ଯିବାର ଖବର ପାଇ ପ୍ରେମିକା ଘରେ କେହି ନଥିବା ଜାଣି ପ୍ରେମିକ ଘରେ ପଶି ପ୍ରେମିକାକୁ ବାହା ହେବା ପାଇଁ ନିବେଦନ କରିଥିଲେ। ପ୍ରେମିକା ରାଜି ନ ହେବାରୁ ପ୍ରେମିକ ଶୁଭମ ପ୍ରେମିକାର ହାତର ଆଙ୍ଗୁଠି ଓ ବେକକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ପୋଲିସ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକକୁ କାବୁ କରିବାକୁ ଚେଷ୍ଟା କରିଥିଲା। ପ୍ରେମିକ ପୋଲିସକୁ ଦେଖି ନିଜ ଗଳା କାଟିବାକୁ ଚେଷ୍ଟା ମଧ୍ୟ କରିଥିଲା। ପୋଲିସ ପ୍ରେମିକାକୁ କାବୁ କରିବାକୁ ମଧ୍ୟ ଚେଷ୍ଟା ଜାରି ରଖିଥିଲା। ଉଭୟ ପ୍ରେମିକ ଓ ଝିଅ ପୋଲିସ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଦୁଇ ଜଣ ଭଲ ଥିବା ଡାକ୍ତର କହିଛନ୍ତି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।